ଲୁର୍ଦ୍ଧୁ ମା ମାରିଆଙ୍କ 46ତମ ବାର୍ଷିକ ମହୋତ୍ସବ ରେମୁଣାର ମିତ୍ରପୁର ସ୍ଥିତ ଚର୍ଚ୍ଚ ପରିସରରେ ପାଳିତ ହୋଇଯାଇଛି।
बोलत हमें यीशु से जीवन वचन मधुर वचन के देवे के लिए हकत है हमें यीशु से। जीवन देवैया डाहरो है यीशु से। स्वर्ग जाए लगिन डाहर देखया यीशु से। यीशु पासे चल रे बेदी पासे आवारे यीशु पासे चल रे बेदी पासे।
ଏହି ପରିପ୍ରେକ୍ଷୀରେ ଆୟୋଜିତ ବିଶାଳ ଧର୍ମସଭାରେ ବାଲେଶ୍ୱର ରୋମାନ କ୍ୟାଥୋଲିକ୍ ଡାୟୋସିସ୍ର ମୁଖ୍ୟ ବିଶପ ଭର୍ଗିଜ ଥତ୍ତମକରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆଲବିନ୍ ଭିଓ, ଭିନସେଣ୍ଟ ମିଞ୍ଜ ଓ ଟଲି ଖିଲାର ପ୍ରମୁଖଙ୍କୁ ଉପଯାଜକ ଭାବେ ଅଭିଷିକ୍ତ କରାଯାଇଥିଲା। ବିଶପ ଭର୍ଗିଜ ତିନି ଜଣଙ୍କୁ ଉପଯାଜକ ପଦବୀ ପ୍ରଦାନ ସହିତ ଧାର୍ମିକ କର୍ମ ସମ୍ପାଦନାରେ ବିଶ୍ୱସନୀୟତା ରକ୍ଷା ପାଇଁ ପରାମର୍ଶ ଦେଇଥିଲେ। ନିଷ୍ଠାର ସହିତ କର୍ତ୍ତବ୍ୟ ପାଳନ ସହ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ଭାବେ ନିଜସ୍ୱ ପରିଚୟ ସୃଷ୍ଟି ମାଧ୍ୟମରେ ଉତ୍ତମ ସମାଜ ଗଠନରେ ବ୍ରତୀ ହେବାକୁ ବିଶପ ଉପଦେଶ ଦେଇଥିଲେ। ଏହା ସହିତ ସମାଜ ପାଇଁ ବାଇବେଲର ଉପଦେଶ ଓ ଲୁର୍ଦ୍ଧୁ ମା ମାରିଆଙ୍କ ମହନୀୟତା ସମ୍ପର୍କରେ ବିଶପ ଭର୍ଗିଜ ଆଲୋଚନା କରିଥିଲେ।
ଏହି ଦିନରେ ଏହି ମିତ୍ରପୁରରେ ଥିବା କୁମାରୀ ମାରିଆଙ୍କର, ଲୁର୍ଦ ମାରିଆଙ୍କର ଏହି ଗୁମ୍ଫାରେ ଆମେ ଆସିଛୁ, ସମବେତ ହୋଇଅଛୁ ପ୍ରାର୍ଥନା କରିବା ପାଇଁ, କୁମାରୀ ମାରିଆଙ୍କର, ଦିବ୍ୟ ଜନନୀଙ୍କର ଅନୁଗ୍ରହ ମାଗିବା ପାଇଁ, ଆଶୀର୍ବାଦ ମାଗିବା ପାଇଁ। ତା ସଙ୍ଗେ ସଙ୍ଗେ ତାଙ୍କ ପ୍ରିୟ ପୁତ୍ର ଯୀଶୁ ଆମ ପାଇଁ ଅର୍ପଣ କରିଥିବା ସେହି ବଳି ଏଠାରେ ଅର୍ପଣ କରି ଈଶ୍ୱରଙ୍କ ଅନୁଗ୍ରହ ଆମ ଉପରେ ମାଗିବା ପାଇଁ ଆମେ ଆସିଅଛୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆମେ ଏହି ଦିବ୍ୟ ଯଜ୍ଞ ଯୋଗ୍ୟ ଭାବେ ଉତ୍ସର୍ଗ କରିବା ଓ କୁମାରୀ ମାରିଆଙ୍କ ଅନୁଗ୍ରହ ଆମ ସମସ୍ତଙ୍କ ପାଇଁ ଆମେ ମାଗିବା ଓ ସେଇ ଆଶୀର୍ବାଦରେ ଆମେ ଆମର ପରିବାର, ଆମର ସମୂହ ସବୁ ଅନୁଗ୍ରହପୂର୍ଣ୍ଣ ହେଉ ବୋଲି ଆମେ ପ୍ରାର୍ଥନା କରିବା।
ବିଶିଷ୍ଟ ସମାଜସେବୀ ଫାଦର ପଲ କୁନମ ପରମପଥ ମିତ୍ରପୁର ଚର୍ଚ୍ଚର ଉନ୍ନତି ପାଇଁ ସହଯୋଗ କାମନା ସହିତ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅନିରୁଦ୍ଧ ପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ବିକାଶ ସଦନ କନଭେଣ୍ଟ ସ୍କୁଲର ପ୍ରିନ୍ସିପାଲ ଫାଦର ବିନୋ ଥମାସ ଉପଯାଜକ ଭାବେ ଅଭିଷିକ୍ତ ତିନି ଜଣଙ୍କ ପରିଚୟ ପ୍ରଦାନ କରିଥିଲେ। ପରେ ମହୋତ୍ସବରେ ଯୋଗ ଦେଇଥିବା ଶ୍ରଦ୍ଧାଳୁମାନେ ଲୁର୍ଦ୍ଧୁ ମା ମାରିଆଙ୍କ ଆକର୍ଷଣୀୟ ପ୍ରତିମୂର୍ତ୍ତି ସହିତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ମିତ୍ରପୁର ବଜାର ପରିକ୍ରମା କରିଥିଲେ। ଶେଷରେ ଚର୍ଚ୍ଚ ପରିସରରେ ମା ମାରିଆଙ୍କ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଜଳେଶ୍ୱର ମଣ୍ଡଳୀ ପ୍ରଥମ, କୃଷ୍ଣଚନ୍ଦ୍ରପୁର ମଣ୍ଡଳୀ ଦ୍ୱିତୀୟ ଏବଂ ରଙ୍ଗିଆମ ମଣ୍ଡଳୀ ତୃତୀୟ ସ୍ଥାନ ଅଧିକାର କରିଥିଲା। ବାଲେଶ୍ୱର ରୋମାନ କ୍ୟାଥୋଲିକ୍ ଡାୟୋସିସ୍ର ସମ୍ପାଦକ Father George, Father Jojo, Father Rai Kochupurackal, Father Jojo Vaidyakaran, Father Lawrence, Father Varghese, Father Saji ପ୍ରମୁଖଙ୍କ ସମେତ ଧର୍ମ ପ୍ରଦେଶର ବିଭିନ୍ନ ସ୍ଥାନରୁ ଫାଦର ଓ ସିଷ୍ଟର ଏବଂ ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉତ୍ସବରେ ଯୋଗ ଦେଇଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।